ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବଡ଼ ବର୍ଷା। ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଆସ୍କାରେ 90 ମିଲିମିଟର ରେକର୍ଡ ହୋଇଛି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଫଳରେ ବାଂଲାଦେଶ ସହିତ ପଶ୍ଚିମବଙ୍ଗ ଏବଂ ତା ସଂଲଗ୍ନ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଖୋର୍ଦ୍ଧା, ଜଗତସିଂହପୁର, କଟକ ସହିତ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ମଧ୍ୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ସେହିପରି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବଜ୍ରପାତର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆମେ ଯେଉଁ ଘୂର୍ଣ୍ଣିବଳୟ କହୁଛେ, ଘୂର୍ଣ୍ଣିବଳୟ ରହିଛି ବାଂଲାଦେଶ ଆଉ ତା ପାଖାପାଖି ୱେଷ୍ଟ ବେଙ୍ଗଲ କୋଷ୍ଟ ଆଉ ତା ପାଖାପାଖି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲର ଯେଉଁ ଏରିଆ ରହିଛି, ସେଇଥିରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯାହାର ଉଚ୍ଚତା ରହିଛି 3.1 to 5.8 kilometre ଆଉ ସେଇଟା ଟିଲ୍ଟ ହେଉଛି south westward with respect to height। ଆଉ ଗୋଟେ ବର୍ତ୍ତମାନ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ଲଘୁଚାପ ବନିବାର ସମ୍ଭାବନା ରହିଛି north west adjoining west central Bay of ବେଙ୍ଗଲରେ 13 ତାରିଖ ପାଖାପାଖି, ଯାହାଫଳରେ କି ୱେଦର ଆକ୍ଟିଭିଟି ବଢ଼ିବ, ବର୍ଷା ବି ବଢ଼ିବାର ସମ୍ଭାବନା ରହିଛି 12 ତାରିଖଠୁ। ଆଉ ଯଦି ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନ, ଅନେକ ସ୍ଥାନ କିମ୍ବା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। 12 ତାରିଖରୁ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ବିଜୁଳି ଘଡ଼ଘଡ଼ି, ବିଶେଷ କରି ବିଜୁଳି ଘଡ଼ଘଡ଼ିରେ ଧ୍ୟାନ ଦେବାର ଅଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରାୟ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।
ଡକ୍ଟର ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ନିର୍ଦ୍ଦେଶିକା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ସତ୍ୟଜିତ ସେଣ, ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ସିଧାସଳଖ ଆମେ କଥା ହେବା। ସତ୍ୟଜିତ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ପାଗରେ ପରିବର୍ତ୍ତନ, ଆଗକୁ ଏକ ବଡ଼ ବର୍ଷା, ଘୂର୍ଣ୍ଣିବଳୟ ପ୍ରଭାବରେ, ଲଘୁଚାପ ପ୍ରଭାବରେ ବର୍ଷା, ଏ ସମ୍ପର୍କରେ କ'ଣ ସୂଚନା ରହୁଛି? ସତ୍ୟ, ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ।
ଦେଖନ୍ତୁ ଅବିନାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନିହାତି ଭାବେ ଶୁଭୁଛି। ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ମୁଁ ଆବାଜ ଆସୁଛି? ହଁ, ଦେଖନ୍ତୁ, 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ଏବଂ ଯଦି ଆମେ ଆଲୋଚନା କରିବା, 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପାଖାପାଖି 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ଯଦି ଆମେ ଦେଖିବା, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି, ଯେଉଁଥିପାଇଁ ଏଇ ଦୁଇଟି ଜିଲ୍ଲାକୁ ସ୍ପେସିଫିକ ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ସହିତ ଯାହା ଆଲୋଚନା, ଆପଣଙ୍କର କ୍ଷମା କରିବେ, ସୂଚନା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମନୋରମା ମହାନ୍ତି ଦେଉଥିଲେ କି ଘୂର୍ଣ୍ଣିବଳୟ ପ୍ରଭାବରେ 7 ଦିନ ରାଜ୍ୟର ପ୍ରବଳ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ 7 ଦିନ ଯାକ ବର୍ଷା ହେଉଥିବା ବେଳେ ରାଜ୍ୟର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ, ବ୍ରହ୍ମପୁର, ଆପଣଙ୍କର ଯୋଉ ପୁରୀ ଏବଂ ଖୋର୍ଦ୍ଧା, ଭୁବନେଶ୍ୱର।
କଟକ ଏ ତମାମ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ତା ସହିତ ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏହାର ପ୍ରଭାବ ରହିବ। ଏବଂ ଯଦି ଆମେ ଆଲୋଚନା କରିବା ତାହେଲେ ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବି ରେକର୍ଡ ହୋଇଛି ଏବଂ ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଆସ୍କାରେ ହୋଇଥିବାର ରେକର୍ଡ ହୋଇଛି, 90 ମିଲିମିଟର ରେକର୍ଡ ହୋଇଛି ବର୍ଷାର। ଏବଂ ଆଉ ଗୋଟେ ବଡ କଥା ହଉଛି, 1 ତାରିଖ ଜୁନ ପର୍ଯ୍ୟନ୍ତ ରାଜ୍ୟରେ ଯାହା ବର୍ଷାର ରେକର୍ଡର ଯୋଉ ରିପୋର୍ଟ ଆସିଛି ତାହା 614.4 ମିଲିମିଟର ବର୍ଷାର ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ଭାବେ 665.8 ମିଲିମିଟର ବର୍ଷା ହୋଇଥିବାର ଆଜି ସୁଦ୍ଧା 2% ମାତ୍ର କମ ରେକର୍ଡ ହୋଇଛି। ତାହା ଆଡଜଷ୍ଟ ହୋଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଉଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ 21ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବାର ସମ୍ଭାବନା ଅନେକ ରହିଛି ଏବଂ ଯାହାକୁ ନେଇକି ବିଭିନ୍ନ ଜିଲ୍ଲାର ୟେଲୋ ଆଲର୍ଟ ଜାରି କରିଥିବା ବେଳେ ଗଭୀର ସମୁଦ୍ର ଭିତରକୁ ଆସନ୍ତା ପାଇଁ, ଯେହେତୁ ସମୁଦ୍ର ଭିତରେ ପବନର ବେଗ 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ଭିତରୁ ପ୍ରବେଶ କରି ମନା କରିଛନ୍ତି ବିଭାଗ।
ଠିକ ଅଛି।
ଅବିନାଶ।
ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ଶରଣଥିଲେ ଆମ ସହିତ ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଆଗକୁ ବଡ଼ ବର୍ଷା ରହିଛି, ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଏହାର ପ୍ରଭାବ ମଧ୍ୟ କିଭଳି ରହିବ, କେଉଁ କେଉଁ ଜିଲ୍ଲାରେ ରହିବ, ସେ ସମ୍ପର୍କରେ ଆମେ କଥା ହେଉଥିଲେ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।